ହଁ।
ଅଫିସ ନାଇଁ ଯାଅ କାଏଁ? ଏତେ ଲେଟ୍ ହେଲାନ, କେନୁ ଥିଲ? ଏତେ ପୁରା ଝାଲ ସରସର କାଣା ହେଇଯାଇଛ ତମେ?
ଆରେ, ସେ ଦାଦାକେ ଛାଡ଼ି ଯାଇଥିଲି ପରେ ଷ୍ଟେସନ।
ଓହୋ, ହଁ। ବେଲେ?
ବେଲେ କାଣା, ତେଲ ସରିଗଲା ଓଭରବ୍ରିଜ ଠାନେ।
ବେଲେ କେନ୍ତା କଲ ସେ?
ଫୋନ୍ ମାଇଲି ଜଣକୁ, ଏ ଭାଇ, ତେଲ ଟିକେ ଆଣିକରି ଆ, ମୋର୍ ଗାଡ଼ି ତେଲ ସରିଗଲା ବୋଲି ଯେ ଗଲା ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ବାଲା ବୋଇଲା, ପ୍ଲାଷ୍ଟିକ ବୋତଲ ଧରିକରି ଆଇଲେ ମୁଇଁ ତେଲ ନାଇଁ ଦିଏ ବୋଇଲା।
ବୁଆ।
ହଁ, ସେ ମତେ ଫୋନ୍ ମାଇଲା, ଏ ଦାଦା, ପ୍ଲାଷ୍ଟିକ ବୋତଲ ହେଲେ ତେଲ ନାଇଁ ଦିଏ, ପେଟ୍ରୋଲ ନାଇଁ ଦିଏ ବୋଲଛେ, ମୁଇଁ କାଣା କର୍ମି, ଦେଖ କେନ୍ତା କରବ ଯେ ବୋଇଲା। ଭାଗଲା, କାଁ କରବା ସେ ବି।
ବେଲେ କେନ୍ତା ହେବା ସେ?
କେନ୍ତା ଆଉ କାଣା, ସେ ତ ପଲାଲା ବେଲକେ ଗାଡ଼ି ଠେଲେଇ ଠେଲେଇ ମୋର୍ ଜୀବନ ଅଥା। ହେ ପୁରା କ୍ଷେତରାଜପୁରନୁ ଘର ବାଟ ତକ୍ ଠେଲେଇ ଠେଲେଇ ଆଇଲି। ଓହୋ, ଏନ୍ତା ଥି ଫେର୍ କହେବ ନାଇଁ ଝାଲ ନାଲ କେନ୍ତା ହେଇଛ ବୋଲି। ଉଫ୍। ଆରେ ୟାର, ଇ ପ୍ଲାଷ୍ଟିକ ବୋତଲ ଧରି କରି ଗଲେ ପେଟ୍ରୋଲ ଯଦି ନାଇଁ ଦିଅନ୍, ଇ ପ୍ଲାଷ୍ଟିକ ବୋତଲର ପାଏନ୍ ବିକ୍ରିଟା ବି ବନ୍ଦ ନାଇଁ କରିଦେତେ?
ସେ ବାଲେଶ୍ୱର କେସ୍ ଯେନ୍ତା ହେଲା, ହେଥିଲାଗି ତ ବ୍ୟାନ୍ କରିଛନ୍ ନା।
ଓହୋ, ଏ ପ୍ଲାଷ୍ଟିକ ବୋତଲ ଧରିକରି ତେଲ ମାଗିଗଲା ବୋଲିକରି, ସେ ନିଆଁ ଲଗେଇ ହେଲା ବୋଲିକରି ଏଇଟା ବନ୍ଦ କଲେ, ତାର ମାନେ ତମେ କହୁଛ?
ହଁ।
ହଁ, ହେନ୍ତା ବେଲେ ଆଉ କେତେଟା କଲେଜର ହଷ୍ଟେଲର କେସ୍ ମାନକେ ତ ଟୁକେଲ ମାନେ ଶାଢ଼ୀ ଲଗେଇକରି ଫ୍ୟାନ୍ରେ ଉଚକି ହେଇକରି ମରି ଯାଉଛନ୍। ବେଲେ ହେ ପଙ୍ଖା ବି ସରକାର ବ୍ୟାନ୍ କରିଦଉ। ଆର୍ ଗଲା ଗଲା ଦିନାଦୁ ଗଲେ ସରକାର ଇ ଶାଢ଼ୀ ବି ବ୍ୟାନ୍ କରିଦେବା।